କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମହାସିଂହଠାରେ ବିଜେଡ଼ିର ସାଂଗଠନିକ ବୈଠକ ଅନୁଷ୍ଠିତ। ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ତଥା କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବିଜେଡ଼ିର ସାଂଗଠନିକ ସ୍ଥିତି ନେଇ ସମୀକ୍ଷା କରାଯାଇଥିଲା। ଏହି ସମୀକ୍ଷା ବୈଠକରେ କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବ୍ଲକ ସାଂସଦ ପ୍ରତିନିଧି ପ୍ରମୋଦ ସାହୁ, କେ ନୂଆଗାଁ ବ୍ଲକ ସାଂସଦ ପ୍ରତିନିଧି ସହଦେବ ପାତ୍ର, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରୁ କିପରି ସଂଗଠନ ସ୍ଥିତି ମଜବୁତ ହେବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ପ୍ରତିଟି ଲୋକାଭିମୁଖୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ସମସ୍ତ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହୋଇ ଜନସାଧାରଣଙ୍କ ପାଇଁ ତୃଣମୂଳ ସ୍ତରରୁ କାମ କରିବା ସହିତ ଲୋକଙ୍କ ନିକଟତର ହୋଇ କାର୍ଯ୍ୟ କଲେ ସଂଗଠନ ସ୍ଥିତି ବଜାୟ ରହିବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ବିଧାୟକ ଚକ୍ରମଣି କହଁର ଏବଂ ସାଂସଦ ପ୍ରତିନିଧି ଟୁନା ଦାସ ପ୍ରମୁଖ କହିଛନ୍ତି। ଆଗାମୀ ନିର୍ବାଚନରେ ଦଳ ଉତ୍ତମ ପ୍ରଦର୍ଶନ କରିବ ବୋଲି ବିଜେଡି ନେତୃମଣ୍ଡଳୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜସ୍କର୍ମେ ଆମର ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ବିଜୟ ନାୟକ ମହୋଦୟ ଆଜି ଆସିଥିଲେ। ଆମର ସାଙ୍ଗଠନିକ ସଭା ହେଇଥିଲା। ଏ ସଭାରେ ଆମର ଗୋଟେ ନିଷ୍ପତ୍ତି ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ 6 ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଆମ ଅଞ୍ଚଳର ବିକାଶକୁ ଆଗକୁ ନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଇଏ ହେଉଛି ଆଜି ପରିଚୟ ଦେଉଛି ଯେ ଆଗାମୀ ଦିନରେ କିଭଳି ଭାବରେ ବିଜୁ ଜନତା ଦଳ ସୁଦୃଢ଼ ହେବ ଏବଂ ଲୋକଙ୍କର ଏହି ସାଙ୍ଗଠନିକ ଉପରେ କେମିତିକି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରଠୁ ଗ୍ରାମାଞ୍ଚଳ ସ୍ତରଠୁ ଆରମ୍ଭ କରିକି ଆମେ ପୁରା ଗ୍ରାସ ଲେବୁଲ ଯିବା ପାଇଁ ଆମେ ଆଜି ଚେଷ୍ଟା କରିବୁ।
ସମସ୍ତେ ଉପସ୍ଥିତ ହୋଇ ବିଜୁ ଜନତା ଦଳକୁ ଆହୁରି କିଭଳି ଭାବରେ ସଂଗଠିତ କରାଯାଇପାରିବ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଏବେ ଯେଉଁ ମୋ ଘର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ଯୋଜନାର ସୁଫଳ କିଭଳି ଭାବରେ ଗାଁରେ ଥିବା ଗରିବ ଲୋକ ପାଇପାରିବେ ଏବଂ ଯେଉଁମାନଙ୍କ ପାଇଁ ସେ ଉଦ୍ଦିଷ୍ଟ ହେଇଛି ସେଇମାନେ କିଭଳି ସେ ତାକୁ ଆଭେଲ୍ କରିପାରିବେ ସେ ଦିଗରେ ଆଲୋଚନା ହେଇଥିଲା।